ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆମ ଭାରତର ପ୍ରଥମ ନାଗରିକ ଯିଏ ରାଷ୍ଟ୍ରପତି, ତାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ନିହାତି ଭାବରେ ଏକଥା ତ ଆମେ ଆଲୋଚନା କରୁଛେ। ୟାକୁ ବାଦ ଦେଲେ କିଭଳି ପ୍ରତିକ୍ରିୟା ବର୍ତ୍ତମାନ ସେଠାରେ ଆପଣ ଦେଖୁଛନ୍ତି, କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, କେତେ ନିନ୍ଦା କରାଯାଉଛି?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଯେତେ ନିନ୍ଦା କଲେ ବି ତ କମ୍ ରହିବ, କାରଣ ରାଷ୍ଟ୍ରପତି କହିଲେ ଭାରତର ସାମ୍ବିଧାନିକ ମୁଖ୍ୟ ସିଏ, ଜାତି, ଧର୍ମ, ବର୍ଣ୍ଣ, ଦଳରୁ ଉର୍ଦ୍ଧ୍ୱରେ ସିଏ ସବୁବେଳେ ରହିଥାନ୍ତି। ତ ଏଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖୁଛେ ଯେ ଆମର ଅନ୍ୟପଟେ ଆମେ ଦେଖୁଛେ ଯେ ସିଏ ହେଉଛନ୍ତି ଆମ ଓଡ଼ିଶା ମାଟିର କନ୍ୟା, ନିକଟରେ ଆସିଥିଲେ, ଓଡ଼ିଶା ଗସ୍ତରେ ଆସିଥିଲେ ଆଉ ସେ ଯାଇଛନ୍ତି। ତ ସେଇ କ୍ରମରେ ଆମେ ଦେଖୁଛେ ଯେ ଆମର ଯେଉଁ ପଡ଼ୋଶୀ ରାଜ୍ୟ, ଯେଉଁମାନେ କି ଓଡ଼ିଶା ମାଟିରେ ଉଦ୍ବୁଦ୍ଧ, ଯେଉଁମାନେ କି ଓଡ଼ିଶାର ଜଗନ୍ନାଥ ସଂସ୍କୃତିରେ ଉଦ୍ବୁଦ୍ଧ, ସେହି ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ଜଣେ ମନ୍ତ୍ରୀ ଏ ପ୍ରକାର ଆଶାଳୀନ ମନ୍ତବ୍ୟ ଦେବା, ଏ ପ୍ରକାର ଅରୁଚିକର ମନ୍ତବ୍ୟ ଦେବା ଗୋଟେ ସୂଚାଇ ଦେଉଛି ଯେ ବିନାଶ କାଳେ ଯେମିତିକି ବିପରୀତ ବୁଦ୍ଧି। ତ ଏ ପ୍ରକାର ସୂଚାଇ ଦେଉଛି। ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ଯେଉଁ ପଶ୍ଚିମବଙ୍ଗ ବାସିନ୍ଦା ଯେଉଁମାନେ କି ଓଡ଼ିଶା ମାଟିକୁ ଭଲ ପାଉଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଛନ୍ତି, ସେମାନେ ହୁଏତ ତାଙ୍କର ସେଇ ମନ୍ତ୍ରୀଙ୍କୁ କହିବେ, ପ୍ରବର୍ତ୍ତାଇବେ ଯେ ସେମାନେ ସିଏ ଆସନ୍ତୁ, ଆଟଲିଷ୍ଟ ଓଡ଼ିଶା ମାଟିକୁ ଆସନ୍ତୁ, ଜାଣିବେ ଯେ ଗୁରୁଜନମାନଙ୍କୁ କିପରି ସମ୍ମାନ ଦିଆଯାଏ, ବୟୋଜ୍ୟେଷ୍ଠମାନଙ୍କୁ କିପରି ସମ୍ମାନ ଦିଆଯାଏ, ସାମ୍ବିଧାନିକ ମୁଖ୍ୟକୁ କିପରି ସମ୍ମାନ ଦିଆଯାଏ। ସେ ଆସନ୍ତୁ, ଓଡ଼ିଶା ମାଟିରୁ ତାହା ଶିଖି ଯାଆନ୍ତୁ। ହୁଏତ ସେ ତାଙ୍କର ଯେଉଁ ପଶ୍ଚିମବଙ୍ଗ ବାସିନ୍ଦା ଯେଉଁମାନେ କି ଓଡ଼ିଶା ମାଟିକୁ ଭାଇଚାରାରେ ବିଶ୍ୱାସ କରନ୍ତି, ଓଡ଼ିଶା ମାଟିକୁ ଭଲ ପାଆନ୍ତି, ହୁଏତ ସେମାନେ ତାଙ୍କୁ ପ୍ରବର୍ତ୍ତାଇବେ। ନିଶ୍ଚିତ ରୂପେ ମନ୍ତ୍ରୀ ଆସିବେ, ତାଙ୍କର ଜ୍ଞାନ ଉଦୟ ହେବ ବୋଲି ଆମେ କାମନା କରୁଛୁ। କିନ୍ତୁ ଅନ୍ୟପଟେ ଯେଉଁ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ିଛନ୍ତି, ତାଙ୍କୁ ମୋର ଟିକେ ଶୁଣିବା, କ'ଣ କହିବେ ଆଜ୍ଞା, ଏଇ ଯେଉଁ ପୁରା ଘଟଣା ନେଇକି କ'ଣ କହିବେ ଆପଣ?
ଏହା ସମ୍ପୂର୍ଣ୍ଣ ରୂପେ ଅବିମୃଷ୍ୟକାରୀ ମନ୍ତବ୍ୟ। ଏହା ଗୋଟେ ଲୋକର ଅପରିପକ୍ୱ ମାନସିକତାର ପରିଚୟ। କାରଣ ଭାରତର ରାଷ୍ଟ୍ରପତି ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ଭାରତର ସମ୍ବିଧାନ ହେଉଛି ସବୁର ଉର୍ଦ୍ଧ୍ୱରେ। ସାମ୍ବିଧାନିକ ସର୍ବୋଚ୍ଚ ପଦବ ମଣ୍ଡନ କରୁଥିବା ଭାରତର ମହାମହିମ ରାଷ୍ଟ୍ରପତି ସେ ଯେଉଁ ଗତ 2 ଦିନ ଧରି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କଲେ, ଆପଣ ଲକ୍ଷ୍ୟ କରୁଥିବେ ସେ ରାଷ୍ଟ୍ରପତି ଭାବରେ ଓଡ଼ିଶା ଗସ୍ତ କରିନାହାନ୍ତି। ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଶାସନିକ ସ୍ତରରୁ ତାଙ୍କୁ ଦିଆଯାଇଥିଲା,
ପ୍ରକାର ମନ୍ତବ୍ୟ ଯୋଉ ପ୍ରକାର ସେ କହିବା ପାଇଁ ଚାହିଁଛନ୍ତି, ତାହା ଗୋଟେ ନିନ୍ଦନୀୟ ବୋଲି କହିଲେ ଭୁଲ ହେବ।
ନିନ୍ଦନୀୟ ହେଉଛି, ଅତି ଛୋଟ ମାନସିକତାର ପରିଚୟ,
ଅତି ଛୋଟ ମାନସିକତା ବୋଲି କହିପାରିବା। କ'ଣ କହିବେ?
ସାର୍, ପୁରା ଠିକ କଥା। ଆକ୍ଚୁଆଲି ସାର୍ ବି ଯେମିତି କହିଲେ କି ସେ ଯେମିତି ଆସିଥିଲେ, ସେ 1.5 କିଲୋମିଟର, ଫାଷ୍ଟ ରାଷ୍ଟ୍ରପତି ଯିଏକି 1.5 କିଲୋମିଟର ପୁରୀ ଚାଲିକି ଯାଇଛନ୍ତି, 22 ପାହାଚକୁ ସିଏ ମୁଣ୍ଡିଆ ମାରିକି ଯାଇଛନ୍ତି। ଆଉ ଏ ଟାଇପ୍ର ମନ୍ତବ୍ୟ ଯଦି ବି ସେ ରଖିଛନ୍ତି, ତ ମୋତେ ଲାଗୁନି କି ଇଏ ଗୋଟେ ମାନେ ତାଙ୍କ ପ୍ରତି ବୋଧେ ମାନେ ୟା ତାଙ୍କର ଶିକ୍ଷାର ବୋଧେ ତାଙ୍କର ବୋଧେ କିଛି ବୋଧେ ଭୁଲ ଥିବ।
ମୁଁ ରହିଯାଇଛି, ଗୋଟେ ଭୁଲ ଭଟକା ରହିଯାଇଛି, ଶିକ୍ଷା ଠିକ ରୂପେ ପାଇନାହାନ୍ତି ବୋଧେ ସେ ମନ୍ତ୍ରୀ ମହୋଦୟ।
ନିଶ୍ଚୟ ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। କ'ଣ ପାଇଁ ନା ଜଣେ ରାଷ୍ଟ୍ରପତି ଯିଏକି ଆମ ଦେଶର
ବିଲକୁଲ ପ୍ରକାଶ, ଯେମିତି ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି, ନିହାତି ଭାବରେ ନିନ୍ଦା କରାଯାଉଛି ଇଏ ନେତାଙ୍କର, ଟିଏମସି ନେତାଙ୍କର ଏଭଳି ମନ୍ତବ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। Superfast news coverage powered by Airtel.